ଟ୍ରାକ୍ ପରିବର୍ତ୍ତନ କରିବେ ଦୂତି ଚାନ୍ଦ। କ୍ରୀଡ଼ା ମଇଦାନରୁ ଏଣ୍ଟ୍ରି ମାରିବେ ରାଜନୀତିରେ। କ୍ରୀଡ଼ାବିତ୍ରୁ ରାଜନେତା ହେବା ନେଇ ତାଙ୍କର ଏହି ନିଷ୍ପତ୍ତି ଠିକ୍ ନା ଭୁଲ, ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଚର୍ଚ୍ଚା। ଏ ସମ୍ପର୍କରେ କ'ଣ କହୁଛନ୍ତି ଦୂତିଙ୍କ ପରିବାର ଲୋକେ, ଆସନ୍ତୁ ନଜର ପକାଇନେବା।
କ୍ରୀଡ଼ା ମଇଦାନରୁ ରାଜନୀତିରେ ଏଣ୍ଟ୍ରି ମାରିବେ ଦୂତି ଚାନ୍ଦ। ପ୍ରଥମେ ଟ୍ୱିଟ୍, ତାପରେ ଗଣମାଧ୍ୟମ ଆଗରେ ଖୁଲାସା। ଦୂତିଙ୍କ ଏହି ନିଷ୍ପତ୍ତି ଠିକ୍ ନା ଭୁଲ, ଏହାକୁ ନେଇ ସବୁଠି ଚର୍ଚ୍ଚା। ଏନେଇ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ଜାଣିବା ପୂର୍ବରୁ ଶୁଣନ୍ତୁ ରାଜନୀତିରେ ପ୍ରବେଶ ନେଇ କଣ କହୁଛନ୍ତି ଦୂତି।
ସେଇଟା ମୋର ଇଚ୍ଛା, ସେଇଟା ମୋର ପେସା ନୁହେଁ, ମୋ ଇଚ୍ଛା ପର୍ସନାଲ୍। ମୋର ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ। ମୋର ସେଇଟା ଗୋଟେ ଇଚ୍ଛା, ଯେହେତୁ ମୋ ମାଆଙ୍କ ସହିତ ମୁଁ ଅନୁପ୍ରାଣିତ ହେଇସାରିଛି। ମୋ ମାଆ ଯେହେତୁ ଗୋଟେ ପଲିଟିସିଆନ୍ ଥିଲେ, ମନ ଭିତରେ ଯେଉଁଟା ଥିବ ସେଇଟା ପରିପ୍ରକାଶ ଅଟୋମେଟିକ୍ ହେବ। କାହିଁକିନା ମୁଁ ତ ଏଯାଏଁ କେଉଁଟା ବାଛିନି। ଆଉ ଦଳ ପାଇଁ ଯେ ଖାଲି ମୁଁ ଦଳରେ ମିଶିଲେ ମୁଁ କାମଟା କରିଦେବି, ସେଇଟା ଭୁଲ ଧାରଣା। ଯେ ମନ ଭିତରେ ମୋର ସେଇ ଇଚ୍ଛା ଶକ୍ତି ଅଛି, ମୁଁ ଏକୁଟିଆ ବି କାମ କରିପାରିବି।
ପ୍ରଥମେ ସମଲିଙ୍ଗୀ ବିବାହ ନିଷ୍ପତ୍ତି, ଏବେ ରାଜନୀତିରେ ଏଣ୍ଟ୍ରି ପାଇଁ ମନ। ଦୂତିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ବି ଏବେ ଉଚିତ ସମୟ ନୁହେଁ ବୋଲି କହିଛନ୍ତି ତାଙ୍କ ଭଉଣୀ। କିଛିଦିନ ପୂର୍ବରୁ ସାଧାରଣ ନିର୍ବାଚନ ସରିଥିବା ବେଳେ ଆଗକୁ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ତେଣୁ ରାଜନୀତିରେ ପ୍ରବେଶ ପାଇଁ ପ୍ରକୃଷ୍ଟ ସମୟ ନୁହେଁ ବୋଲି ମତ ଦେଇଛନ୍ତି ତାଙ୍କ ଭଉଣୀ ତଥା କ୍ରୀଡ଼ାବିତ୍ ସରସ୍ୱତୀ ଚାନ୍ଦ। ମାଙ୍କ କହିବା କଥା, ଅଲିମ୍ପିକ୍ସରେ ମେଡାଲ ଆଣିବା ପରେ ରାଜନୀତିକୁ ପ୍ରବେଶ ପାଇଁ ମନ ବଳାଇଥିଲେ ଭଲ ହୋଇଥାନ୍ତା।
ତ ବର୍ତ୍ତମାନ ଦେଖନ୍ତୁ, କୌଣସି ରାଜନୀତିର ମାହୋଲ ନାହିଁ, କୌଣସି ଇଲେକ୍ସନର ମାହୋଲ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସେ ଖେଳିବା ପାଇଁ ଯିବ 27, 28, ମାନେ ପ୍ରାୟ ଆଜି ଏଇ 2-3 ଦିନ ଭିତରେ ସେ ପ୍ରାୟ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ଦୋହା ପାଇଁ ଯାତ୍ରା କରିବ। ସେ ସମୟରେ ରାଜନୀତିର ଭୂତଟା ଦିମାଗରେ ରଖିବା ଉଚିତ ନୁହେଁ।
ମୁଁ ସେଥିରେ ଖୁସି ଅଛି, କିନ୍ତୁ ରାଜନୀତି କରୁ, ହେଲେ ତା ବୟସ ହଉ, ତା ବୟସ ହେଇନି। ଆଉ ସେ ଯେଉଁ ଖେଳୁକୁ ଆମେ ଛାଡ଼ିଛୁ, ଠାକୁରଙ୍କ ଉପରେ ପ୍ରାର୍ଥନା କରିଛୁ, ତାର ସରକାରକୁ କିଛି ଅନେକ ଦେବାର ଅଛି। ସେ ଯେଉଁ ମେଡ଼ାଲଟା ଆଣିକି ଯେବେ ଅଲମ୍ପିକ୍ ଯାଇ ମେଡ଼ାଲଟା ଦେଇକି ଆଣିକି ରାଜନୀତି କରିବ, ସେଥିଲାଗି ଆମର କିଛି ଦୁଃଖ ମନ ଦୁଃଖ ନାହିଁ।
କିଛି ମାସ ପୂର୍ବରୁ ସମଲିଙ୍ଗୀ ବିବାହ ନିଷ୍ପତ୍ତି କଥା କହି ବିବାଦ ଘେରକୁ ଆସିଥିଲେ ଦୂତି, ଯାହାକୁ ନେଇ ପରିବାର ଲୋକଙ୍କ ସହ ହୋଇଥିଲା ମତାନ୍ତର। ବର୍ତ୍ତମାନ ରାଜନୀତି କରିବା ନେଇ ତାଙ୍କ ଘୋଷଣାକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।